ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଗୁନ୍ଦୁଲିଆ ସ୍କୁଲ ପରିସରରେ ଏକ ଦିବସୀୟ ବନ୍ଧୁତାପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ଚାରୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବୌଦ୍ଧ ପୋଲିସ ଓ ଶରଧାବାଲି ବି ଟିମ୍ ସହିତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଆଜି ତ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଆମେ ଲୋକଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ୍ ଆଭୋକେସନ୍ ପାଇଁ ଗୋଟେ ମେସେଜ୍ ତାଙ୍କୁ ଦେଇଛୁ ଯେ ସେମାନେ ଗଞ୍ଜେଇ ଚାଷ ଛାଡ଼ିଲେ ସରକାରଙ୍କର ବହୁତ ଗୁଡ଼ାଏ ଅଛି ପ୍ରୋଜେକ୍ଟ ଅଛି, ଯେଉଁଥିରେ ସେମାନେ ସୁଫଳ ପାଇପାରିବେ ଏବଂ ତାଙ୍କ ପରିବାରକୁ ବଢ଼େଇକିରି ଭଲ ଜୀବିକା ଆଉ ଜୀବନ ନିର୍ବାହ କରିପାରିବେ। ମୁଁ ଆଶା କରୁଛି ଖାଲି ଏଇଠି ଆମର ଶେଷ ନୁହଁ, ଆମେ ପଞ୍ଚାୟତକୁ ବାରମ୍ବାର ଆସିବୁ, ଆମେ ଦେଖିବୁ ଯେ ଏ ବର୍ଷ ଯେମିତି ଗଞ୍ଜେଇ ଚାଷ ବହୁତ ପରିମାଣରେ କମିଯିବ।
ଲୋକଙ୍କ ଲାଗି କାଣା ସୁବିଧା କରିବେ ସାର୍?
ଲୋକ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ଅଛି। ମୁଁ ତାଙ୍କ ପାଇଁ କହିଲି ଯେ ରବର ପ୍ଲାଣ୍ଟେସନ୍ ସେମାନେ କରିପାରିବେ, ସେମାନେ ମଲବେରୀ ପ୍ଲାଣ୍ଟେସନ୍ କରିପାରିବେ, ଟସର କଲ୍ଟିଭେସନ୍, ତାଙ୍କ ପାଇଁ ଛେଳି ଚାଷ ଅଛି, ବ୍ୟାକୟାର୍ଡ଼ ପୋଲ୍ଟ୍ରି ଅଛି, ଗାଈ ଚାଷ କରିପାରିବେ, ଛତୁ ଚାଷ କରିପାରିବେ, ପନିପରିବା ଚାଷ କରିପାରିବେ। ତେଣୁ ଆଉ ବହୁତ ଗୁଡ଼ିଏ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ତାକୁ ଖାଲି ଟ୍ରେନିଂ ଦେବୁ, ବ୍ୟାଙ୍କ ଲିଙ୍କେଜ୍ କରେଇବୁ, ତାଙ୍କ ପ୍ରଡ଼କ୍ଟ ଯେମିତି ସେମାନେ ବାହାରେ ବିକ୍ରି କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରିଦେବୁ। ଆଉ ମୁଁ ଆଶା କରୁଛି ଲୋକମାନେ ଏଇଟା ଆକ୍ସେପ୍ଟ କରିବେ। କାହିଁକି ଗଞ୍ଜେଇ ଚାଷ କଲେ କ'ଣ ହେଉଛି, ଯେଉଁ ଲୋକମାନେ କ୍ୟାରି କରି ନେଉଛନ୍ତି, ମୁଁ ଦେଖିଛି ଛୋଟ ଛୋଟ ପିଲା ଗୁଡ଼ାକ ଜେଲରେ ବର୍ଷ ବର୍ଷ ଧରି ସଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଛାଡ଼ି ବହୁତ ଦୂର ଦୂରେଇକି ରହୁଛନ୍ତି। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କୁ ଅଲ୍ଟରନେଟିଭ୍ ଆଭୋକେସନ୍ ଦେଲେ ସେ ନିଶ୍ଚୟ ସେଇଟା ଆକ୍ସେପ୍ଟ କରିବେ।
ବୌଦ୍ଧ ପୋଲିସ ଟିମ୍ ବିଜୟୀ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଏସ୍ପି ରାଜପ୍ରସାଦ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ବୌଦ୍ଧ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଗୁଣ୍ଡୁଲିଆ ସରପଞ୍ଚ ଧବଳେଶ୍ୱର ସିଂ, ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଳ ଉପସ୍ଥିତ ଥିଲେ।
ଆମେ ଜାଣିଥିଲୁ ସେ ହଟେଇ ଦେବା ପରେ ଲୋକମାନଙ୍କର କିଛି ଲସ୍ ହେଇଥିଲା। ଲସ୍ରେ ସେମାନେ ନ ଯାଆନ୍ତୁ ଆଉ ଅଲ୍ଟରନେଟ୍ ଯେଉଁଟା ଆମର ପାଖରେ ଅଛି, ଯେମିତି ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ କରୁଛି, ଜାଇକା ସ୍ପନ୍ସର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ଆମର ଗୁଡ଼ାଏ ଆମର ଲାଇଭଲିହୁଡ଼ ଉପରେ ଆମେ ଟ୍ରେନିଂ ଦେଉଛୁ, କାପାସିଟି ବିଲ୍ଡିଂ କରୁଛୁ। ଗୁଡ଼ାଏ ସ୍କିମ୍ ଅଛି ଆମ ପାଖରେ, ଆମେ ସବୁ ଜାଗାରେ ତାଙ୍କୁ କରିବାକୁ ଚାହୁଁଛୁ। ଯେମିତିକି ଆମର ଜିଆ ଖତ ଗୋଟେ ହେଲା, ଛତୁ ଚାଷ ହେଲା, ଏ ଉପରେ ଆମେ ଟ୍ରେନିଂ କରୁଛୁ, କାପାସିଟି ବିଲ୍ଡିଂ ପାଇଁ ବାହାରକୁ ବି ପଠାଉଛୁ। ଏଇ 2 ଦିନ ଆଗରୁ ବାଉଁଶ ଉପରେ ଆମେ ଚାରି ଜଣ ଲୋକଙ୍କୁ ଆମର ପଠେଇଛୁ ଜୋରହାଟ ଆମର ଜିଲ୍ଲାରୁ। ତ ସେମିତି ଯଦି ସେମାନେ ଆଉ ଗୋଟେ ସ୍କିଲ୍ ନେଇକିରି ଆସିବେ, ବାଉଁଶ ଉପରେ ବି ଆମର କାମ ଚାଲିଛି। ଯିଏ ଯେଉଁଠି ସ୍କିଲ୍ ଅଛି, ଟିକେ ଟିକେ ସ୍କିଲ୍ ଅଛି, ତାକୁ ଆମେ ଅପଗ୍ରେଡ଼ କରିବା ଆଉ ତାଙ୍କର କାପାସିଟି ବିଲ୍ଡିଂ କରିବା, ସୋ that alternative livelihood
ଟ୍ରେନିଂ ମଧ୍ୟ ଦେବୁ, product ବାହାର କରିବ।
ବିରୁଦ୍ଧରେ ଗୋଟେ ସଚେତନା ଶିବିର କରିଛି। ଆମର ଜିଲ୍ଲାରେ ଅନେକ ଦୁର୍ଗମ ସ୍ଥଳରେ ଗଞ୍ଜେଇ ଚାଷ ହେଉଛନ୍ତି। ତ ସେଥିପାଇଁ ଆମେ ଏଇ ଇଲିଗାଲ ଜିନିଷକେ ଡିସ୍କରେଜ୍ କରିବା ପାଇଁ, ଏଟାରେ କେତେ ଇଲ୍ ଇଫେକ୍ଟସ୍ ହୁଏ ଯୁବକଙ୍କର ଭବିଷ୍ୟତ ପାଇଁ, ସବୁ ଜିନିଷକେ ଆୱେରନେସ୍ କରିବା ପାଇଁ ଗୋଟେ ସଚେତନା ଶିବିର କରିଛି। ମୁଁ ଏଇଟା ଆଶା କରିବି କି ଲୋକମାନେ ଏଇଟା ଆୱେର୍ ହେବେ ଆଉ ଏଇ ଜିନିଷ ଠାରୁ ଦୂରିଆ ହେବେ।
ଏହାପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାକୁ ଏସ୍ଡିପିଓ ସଞ୍ଜୀବ ସେଠୀ ପରିଚାଳନା କରିଥିଲେ। ରେଫରି ଅମିତାଭ ଶତପଥୀ ପରିଚାଳନା କରିଥିଲେ। ବୌଦ୍ଧ ବନ ବିଭାଗ ପକ୍ଷରୁ ଆଜି ବନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଗୁଣ୍ଡୁଲିଆ ଗାଁ ନିକଟରେ ଥିବା ଗ୍ରାମ୍ୟ ଜଙ୍ଗଲରେ ଆମ୍ବତୋଡ଼ା ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଅଧ୍ୟକ୍ଷତାରେ ଆୟୋଜିତ ବନୀକରଣ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ବୌଦ୍ଧ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି, ରେଞ୍ଜର ଫରେଷ୍ଟର ସମେତ ସମସ୍ତ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ।
ମ୍ୟାଡ଼ାମ, କାହିଁକି ପ୍ରୋଗ୍ରାମଟା କରୁଛନ୍?
ଏଟା ଗୁନ୍ଦୁଲିଆ ଠାରେ ଜନ ସଚେତନ ଶିବିରଟା ଚାଲିଛି। ଆମେ ବୌଦ୍ଧ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଆସିଛୁ ଆଉ ଲୋକଙ୍କୁ ସଚେତନ କରାଉଛୁ, ଯେଉଁମାନେ କି ଗଞ୍ଜେଇ ଚାଲାଣ, ଗଞ୍ଜେଇ ଚାଷ ଏବଂ ମଦ କାରବାରରେ ଲିପ୍ତ ରହୁଛନ୍ତି, ଚାଷରେ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ଆମେ ସଚେତନ କରାଉଛୁ।
ଏହାପରେ ପରିବେଶ ସୁରକ୍ଷା ପାଇଁ ଗଛରେ ରାକ୍ଷୀ ବାନ୍ଧିଥିଲେ। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗୁନ୍ଦୁଲିଆ ସ୍କୁଲ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ସିପିଏଫ୍ ଜୟକୃଷ୍ଣ ମିଶ୍ର, ବାଉଁଶୁଣୀ ମେଡିକାଲ ଅଫିସର ଅନ୍ତର୍ଯାମୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ନାଁଟା ଆଉ ଡେଜିଗ୍ନେସନଟା?
ମୁଁ ଡକ୍ଟର ଜୟକୃଷ୍ଣ ମିଶ୍ର ଆଉ ଅର୍ଥୋପେଡ଼ିକ୍ସ ସ୍ପେଶାଲିଷ୍ଟ, ବର୍ତ୍ତମାନ CDMO and PHO ବୌଦ୍ଧ ଡିଷ୍ଟ୍ରିକ୍ଟରେ।
ପ୍ରୋଗ୍ରାମଟା ହେଉଛି ଆଜ୍ଞା, ଏଇ ପ୍ରୋଗ୍ରାମ ଉଦ୍ଦେଶ୍ୟ?
ଏ ପ୍ରୋଗ୍ରାମରେ ଆମର ଲୋକମାନଙ୍କ ଭିତରେ ସଚେତନତା ଗୋଟେ ସୃଷ୍ଟି କରିବା ସ୍ୱାସ୍ଥ୍ୟ ବିଷୟରେ। ଗାଁ ଗହଳିରେ ଯେଉଁ ଅନୁନ୍ନତ ଏରିଆରେ ଯେଉଁ ଲୋକ ଅଛନ୍ତି, ବିଶେଷତଃ ଯେଉଁମାନେ ଗରିବ ତଥା ଯେଉଁମାନଙ୍କର ଏଜୁକେସନ୍ ବହୁତ କମ୍, ସେଇମାନଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ପେଶାଲିଷ୍ଟ ପ୍ରାୟ ଅଧିକାଂଶ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଆସିଛନ୍ତି, ମାଗଣାରେ ଔଷଧ ବି ଆସିଛି। ଏଠାରେ ମାଗଣାରେ ରକ୍ତ ପରୀକ୍ଷା ହେଉଛି, ଆଖି ପରୀକ୍ଷା ହେଉଛି, ଦୃଷ୍ଟିଶକ୍ତି ଜନିତ ରୋଗର ଚିହ୍ନଟ କରାଯାଉଛି। ହାଇଡ୍ରୋସିଲ୍, ହାର୍ନିଆ ଏସବୁ ଯାହା ଯଦି ଅଛି, ସେଟା ଅପରେସନ୍ କରାଯିବ ଆମର ଯେଉଁଠି ଜାଗାରେ, ସେମାନଙ୍କୁ ଉପଦେଶ ଦିଆଯାଉଛି। ତା ସହିତ ଅନ୍ୟାନ୍ୟ ଯେଉଁ ରୋଗ ଗୁଡ଼ିକ ଅଛି, ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା କି କ୍ୟାନ୍ସର ରୋଗ, ଏ ବିଷୟରେ ସେମାନଙ୍କୁ ପ୍ରାରମ୍ଭିକ ପରୀକ୍ଷା କଲା ପରେ ସୂଚନା ଦିଆଯାଉଛି କିଭଳି ଚିକିତ୍ସା କରିଯିବ ଏବଂ ଔଷଧ ବି ସେ ଅନୁସାରେ ସେମାନଙ୍କୁ ଦିଆଯାଉଛି।
ମ୍ୟାଡ଼ାମ୍, ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ପ୍ରୋଗ୍ରାମ୍ ବିଷୟରେ ଟିକେ କହିବେ।
ଆଜି ଆମର ଏଇଠି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଡିପାର୍ଟମେଣ୍ଟର ଆସିଛନ୍ତି। ଏଇଠି ଗୋଟେ ଆମର ହେଲ୍ଥ କ୍ୟାମ୍ପ ହେଉଛି, ଇଭେନ୍ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ ଆମେ, ଗଞ୍ଜେଇ ନ କରନ୍ତୁ କହିକି। ଆଉ ଏଇଠି ଆମର ପବ୍ଲିକ୍ ଆସିଛନ୍ତି, ପ୍ଲସ୍ ଆମର ଅଲଗା ଡିପାର୍ଟମେଣ୍ଟ ଷ୍ଟଲ୍ ପକେଇଛନ୍ତି। ଆଜି ଆମର ଏଇଠି ଆମେ ଗୋଟେ ଷ୍ଟଲ୍ କରୁଛୁ OFSDP, ଯେଉଁଟାକି ଆମର ରେଞ୍ଜର ତିନିଟା ରେଞ୍ଜରେ ଅଛି, ମନମୁଣ୍ଡା, କଣ୍ଟାମାଲ ଆଉ ବୌଦ୍ଧ ରେଞ୍ଜରେ। ତିନିଟା ରେଞ୍ଜରେ ଆମେ ଗୋଟେ ଷ୍ଟଲ୍ ସବୁ ପକେଇଛୁ, ଯେଉଁଠି ଲୋକମାନେ ଆସିକି ଦେଖିବେ ଆମର କ'ଣ କ'ଣ ଜିନିଷ ଲାଇଭଲିହୁଡ଼ ପାଇଁ ଲୋକମାନେ SHG group ବାଲା କରୁଛନ୍ତି କାମ। ଆଉ ସବୁ ଏଇଠି ଡିସପ୍ଲେ ବି ହେଉଛି। ଆମର ଏଇଠି ଛତୁ ଚାଷ ପାଇଁ ଗୋଟେ ଦେଖେଇଛନ୍ତି ଡିସପ୍ଲେ। ଏଇଟା ଆମର କେଉଁ ଜାଗାର? ଗୁଦୁଳିଆ ଜାଗାର ହେଇଛି ଆଜି। ତାପରେ ଆମର ଗୋଟେ ସକାଳେ ମର୍ଣ୍ଣିଂରେ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ, ଏଇ ଆମର ସରି, ଆମର ଗୋଟେ ପ୍ଲାଣ୍ଟେସନ୍ କରାହେଲା, ଇନାଗୁରେସନ୍। ସେଟା ଆମର ଗାଁ ତୋଟା, ଯେଉଁଟା NRGSରେ ଆମର 1 ହେକ୍ଟର ନେଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା ଆଉ ଡେଜିଗ୍ନେସନ୍?
ମୁଁ କ୍ଷୀରାବ୍ଦି ପ୍ରଧାନ, SCF in-charge, range officer, Kantamal.
ଉପାନ୍ତ ଅଞ୍ଚଳର ପ୍ରାୟ 600 ଜଣଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ବୌଦ୍ଧରୁ ପ୍ରଭାଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।